ପଶ୍ଚିମବଙ୍ଗ ଆଇନ ଶୃଙ୍ଖଳାକୁ ବିରୋଧ କରି ନିଜ ବାସଭବନରେ ଧାରଣା ଦେଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ। ନିର୍ବାଚନୀ ଫଳାଫଳ ଘୋଷଣା ପରେ ବିଜେପି କାର୍ଯ୍ୟକର୍ତ୍ତା ଓ ସେମାନଙ୍କ ପରିବାର ସଦସ୍ୟଙ୍କ ଉପରେ ହିଂସାତ୍ମକ ଆକ୍ରମଣ କରି ଦିଦି ଗଣତନ୍ତ୍ରର ମୌଳିକ ଅଧିକାରକୁ ହତ୍ୟା କରୁଥିବା ନେଇ କଡ଼ା ଭାଷାରେ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ପ୍ରକୃତରେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ବିଜୟ ପରେ ଯଦିଓ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ସିଟ୍ରୁ ହାରିଯାଇଛନ୍ତି, କିନ୍ତୁ ସେମାନଙ୍କର କର୍ମୀମାନେ ଯେପରି ଆକ୍ରୋଶ ପରାୟଣ ହେଇକରି ସାଧାରଣ ଲୋକ ଉପରେ ଅତ୍ୟାଚାର କଲେଣି, ଘର ଦ୍ୱାର ପୋଡ଼ି ଦେଉଛନ୍ତି, ଲୋକଙ୍କୁ ମାରି ଦେଉଛନ୍ତି, 25ରୁ ଅଧିକ ଲୋକ ନିହତ ହେଇସାରିଲେଣି, ମା ଭଉଣୀଙ୍କ ଉପରେ ଅତ୍ୟାଚାର ହେଉଛି, ଚତୁର୍ଦିଗରେ ଗୋଟେ ଆତଙ୍କରାଜ ଚାଲିଯାଇଛି, ଯେମିତି ଆଉ ସାମ୍ବିଧାନିକ ପଦ୍ଧତିରେ ସେଠି ଶାସନ ଚାଲିପାରିବନି ଏପରି ଧାରଣା ହୁଏ। ବର୍ଦ୍ଧମାନ ଠାରୁ ବାଙ୍କୁଡ଼ା ପର୍ଯ୍ୟନ୍ତ, କଲିକତା ଠାରୁ ପୁରୁଲିଆ ପର୍ଯ୍ୟନ୍ତ ସାରା ପଶ୍ଚିମବଙ୍ଗ ବର୍ତ୍ତମାନ ଜଳୁଛି। ତୃଣମୂଳ କଂଗ୍ରେସର ନେତ୍ରୀ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି। ଏଇଟା ହେଉଛି ତାର ନମୁନା ଯେ ପଶ୍ଚିମବଙ୍ଗରେ ସେ କ'ଣ କରିବାକୁ ଚାହାନ୍ତି ତାର ପ୍ରମାଣ। ଗଣତନ୍ତ୍ରର ହତ୍ୟା କରାଯାଇଛି, ସତ୍ୟର କଣ୍ଠରୋଧ କରାଯାଇଛି, ତାର ପ୍ରତିବାଦରେ ସାରା ଦେଶରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତି ମଣ୍ଡଳରେ ଆନ୍ଦୋଳନ ଆରମ୍ଭ ହେଇଛି, ଧାରଣା ଆରମ୍ଭ ହେଇଛି। କିନ୍ତୁ ଯେହେତୁ ଓଡ଼ିଶାରେ ଲକଡାଉନ ଅଛି, ସେଥିପାଇଁ ଆମେମାନେ ମଣ୍ଡଳ କେନ୍ଦ୍ରକୁ ନ ଯାଇକରି ନିଜ ନିଜ ଘର ପିଣ୍ଡାରେ ଏମିତି ବସିବା ପାଇଁ ନିଷ୍ପତ୍ତି ହେଇଛି ଏବଂ 2 ଦିନ କାଳ ଏ ଚାଲିବ। ଆମେ ସକାଳ 6ରୁ 12 ପର୍ଯ୍ୟନ୍ତ ଅନଶନ, 10ରୁ 12 ଏମିତି ଧାରଣା ଧର୍ମଘଟ ଚାଲିବ। ଆମେ ଜନମତ ଜାଗ୍ରତ କରିବାକୁ ଚାହୁଁଛୁ, ଏ ଅନ୍ୟାୟର ପ୍ରତିବାଦ କରୁଛୁ। ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ଏଇ ଅଶାନ୍ତିର ଦାବାନଳକୁ ସମାପ୍ତ କରିବା ପାଇଁ ଲୋକମତ ଜାଗ୍ରତ କରିବାକୁ ଚାହୁଁଛୁ।
ଆଗାମୀ ଦିନରେ ପଶ୍ଚିମବଙ୍ଗବାସୀଙ୍କୁ ତୃଣମୂଳ କଂଗ୍ରେସ କେଉଁ ପ୍ରକାର ଶାସନ ଦେବାକୁ ଯାଉଛି, ତାହା ଏଥିରୁ ପ୍ରତିଫଳିତ ହେଉଛି ବୋଲି ସେ କହିଛନ୍ତି। ଦେଶର କୌଣସି ଅଞ୍ଚଳରେ ଏଭଳି ହିଂସା କଳ୍ପନାଯୋଗ୍ୟ ନୁହେଁ। ଅନୁରୂପ ଭାବେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ତାଙ୍କ ନୀଳଗିରି ପୁନ୍ଦାଳା ବାସଭବନରେ ରାଜନୈତିକ ହିଂସା ପ୍ରତିବାଦରେ ତଥା ଗଣତନ୍ତ୍ରର ସୁରକ୍ଷା ଓ ଶାନ୍ତି ପ୍ରତିଷ୍ଠା ପାଇଁ ଆଜି ଉପବାସ କରିଛନ୍ତି ଓ ଆସନ୍ତାକାଲି ସେ ମଧ୍ୟ ମୌନବ୍ରତ କରିବେ। ପଶ୍ଚିମବଙ୍ଗରେ ବିଜେପି କାର୍ଯ୍ୟକର୍ତ୍ତା ଉପରେ ଟିଏମ୍ସିର ହିଂସାତ୍ମକ ବିରୋଧ ତଥା ଭାରତୀୟ ଗଣତନ୍ତ୍ରର ସୁରକ୍ଷା ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଏହି ପ୍ରତିବାଦ କରାଯାଉଥିବା ମନ୍ତ୍ରୀ କହିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ report, free to speak.in।